ଫାଇନାଲି ଆସିଗଲା। SSC ୱେବସାଇଟ୍ରେ ମଧ୍ୟ ଅପଡେଟ୍ ଆସିଯାଇଛି। ଦେଖନ୍ତୁ, ରାତିରେ ହିଁ ଏହା ଅପଡେଟ୍ ଆସିଛି ଏବଂ ମୁଁ ଏଇଠି ଡାଇରେକ୍ଟ ଡାଉନଲୋଡ୍ କରିକି ଆପଣଙ୍କୁ ଶୋ କରାଇ ଦେଉଛି ଯେ SSC GD ବା SSC ୱେବସାଇଟ୍ରେ ଯେଉଁ ଆସିଛି, 25,000 ସମଥିଙ୍ଗ ପୋଷ୍ଟ ଅଛି ଏଥିରେ। ଓକେ, ଏଥିରେ 25,271ଟା ପୋଷ୍ଟ ଅଛି ଏବଂ ଏଥିପାଇଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ କହିବି ଏବଂ ତା ସହିତ ଏଥିରେ ଫର୍ମ ପକାଇବା ଠାରୁ ଆରମ୍ଭ କରିକି ଏବଂ ଆପଣ ସବୁ କିଛି ଏ ଟୁ ଜେଡ୍ ଆପଣଙ୍କର କ୍ଲିୟର କରିଦେବି, ଯେମିତି ଆପଣ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ହିଁ ନ ପଡ଼େ। ଓକେ, ତ ପ୍ରଥମେ ଏଥିରେ ଯେଉଁ ପୋଷ୍ଟ ବାହାରିଛି, 17/7/2021ରେ ହିଁ ଅନଲାଇନ୍ ଆବେଦନ ହେବ। 31 ଅଗଷ୍ଟ ପର୍ଯ୍ୟନ୍ତ ଏହାର ଅନଲାଇନ୍ ଆବେଦନ ହେବ। ଆପଣମାନେ ଅନଲାଇନ୍ ଆଜିଠାରୁ ହିଁ ଭରିପାରିବେ। ଓକେ, ଲାଷ୍ଟ ଡେଟ୍ ରହୁଛି 31/8/2021 ରାତି ବା 11:30 ପର୍ଯ୍ୟନ୍ତ। ଓକେ, ଏବଂ ଏଥିରେ ଅନଲାଇନ୍ ପେମେଣ୍ଟ ଯେଉଁ ରହୁଛି, 2 ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ଅନଲାଇନ୍ ପେମେଣ୍ଟ ରହୁଛି, ଅନଲାଇନ୍ ପେମେଣ୍ଟ କରିହେବ। ଏବଂ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ଏକ୍ଜାମ୍ କେଉଁ ଦିନ କରିବ, କୌଣସି ଏକ୍ଜାମ୍ ପାଇଁ ସେ ଟାଇମ୍ ଟେବୁଲ୍ ଦେଇନାହିଁ। ସ୍ପେସିଆଲି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଏନକରେଜ କରିଛନ୍ତି ଅନଲାଇନ୍ ଆପ୍ଲାଏ କରିବା ପାଇଁ। ଓକେ, ତ government service to have work force, ମାନେ ଗଭର୍ଣ୍ଣମେଣ୍ଟରେ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଏନକରେଜ କରିଛନ୍ତି। ଓକେ, ତ ଏଠି ଯେଉଁ ପୋଷ୍ଟ ଗୁଡ଼ାକ ଅଛି, ଗୋଟିଏ ପୋଷ୍ଟ ସେମାନେ କାଟି ଦେଇଛନ୍ତି, ଯେମିତିକି BSF, ତାପରେ CRPF ରୁହେ, CRPF ନାହିଁ, CISF ଅଛି ଏବଂ ITBP, SSB, okay, ଆମର SSF, Assam rifle. Okay, ତ ଇଏ ପୋଷ୍ଟ ଅଛି, କିନ୍ତୁ ଏଠି NIA, CRPF ଇଏ ପୋଷ୍ଟ ମଧ୍ୟ ନାହିଁ। ଓକେ, ତେବେ କରୋନା ସିଚୁଏସନ୍ କାରଣରୁ ଆମେ ଯେଉଁ ଆଶା କରୁଥିଲେ ଯେ ଆମର ଏଠି 50,000 ପୋଷ୍ଟ, ମିନିମମ୍ 50,000, 60,000, ଲକ୍ଷେ ପୋଷ୍ଟ ବାହାରିବ, ତ CRPFରେ ହିଁ 20-25 ହଜାର ପୋଷ୍ଟ ଆସେ। ବର୍ତ୍ତମାନ ଯଦି 25,000 ବାହାରୁଛି, 20 CRPFରେ ହିଁ 20-25 ହଜାର ପୋଷ୍ଟ ଆସିବାର ଥିଲା, ସବୁଠି ପୋଷ୍ଟ ବଢ଼ିବାର ଥିଲା। କିନ୍ତୁ କରୋନା ସିଚୁଏସନ୍କୁ ନେଇକି ସେମାନେ ଏମିତି ହିଁ କରିଛନ୍ତି। ତେବେ ଯାହା ବି ହଉ, ଏଥିରେ ଯେଉଁ ପୋଷ୍ଟ ଅଛି, ଏ ପୋଷ୍ଟରେ ବହୁତ ସାରା ପୋଷ୍ଟ ଅଛି। SSCରେ ଆମର CISFର ସବୁଠାରୁ ଅଧିକ ପୋଷ୍ଟ ପ୍ରାୟତଃ CISFରେ ଅଛି, ଯୋଉଟାକି ଆପଣମାନେ ବିଶ୍ୱାସ ହିଁ କରିପାରିବେନି, ଯୋଉଠି 7000 ପୋଷ୍ଟ ଅଛି BSFରେ, ଯୋଉଠି CRPFରେ ଜିରୋ ଅଛି। ଏଇ ଦୁଇଟା ପୋଷ୍ଟ ହିଁ ପୋଷ୍ଟ ଟାଣେ। ଏଠି ମିନିମମଟା, ଅତି କମଟା 25,000, ଏଠି 25,000, 50,000 ଆସେ, ଆଉ ନେକ୍ସଟ ପୋଷ୍ଟ ସବୁ ବାହାରେ। ଓକେ, ତେବେ ବହୁତ କମ୍ ପୋଷ୍ଟ ଦେଇଛି BSF ଆଉ ବହୁତ ମାନେ CRPF zero କରିଦେଇଛି, ତ ସେଥିପାଇଁ ହିଁ ଆପଣଙ୍କର ପୋଷ୍ଟଟା 25,000 ଆସିଛି। ଓକେ, ସେ ଯାହା ବି ହଉ, ଆମର ଯେତିକି ପୋଷ୍ଟ ଆସିଛି ମୁଁ ଆପଣଙ୍କୁ କହିଦେଉଛି। BSFରେ 7000, ଓକେ, 7545ଟା ପୋଷ୍ଟ ଆସିଛି। CISFରେ 8464ଟା ପୋଷ୍ଟ ଆସିଛି। CISF ପାଇବା ପାଇଁ ଏଥର ଆପଣମାନଙ୍କ ପାଇଁ ବହୁତ ବଡ଼ ଚାନ୍ସ ଅଛି। ଓକେ, ସେ ତାପରେ SSB ପାଇଁ 3806ଟା ପୋଷ୍ଟ ଅଛି। ITBP ପାଇଁ 1431ଟା ପୋଷ୍ଟ ଅଛି। ଆସାମ ରାଇଫଲ ପାଇଁ 3785ଟା ପୋଷ୍ଟ ଅଛି। SSF ପାଇଁ 240ଟା ପୋଷ୍ଟ ଅଛି। NIA ଏବଂ CRPF ଦୁଇଟାକୁ କାଟି ଦେଇଛି, ସେଥିରେ ଜିରୋ କରିଦେଇଛି। ବୋଧହୁଏ ଇଏ ଷ୍ଟାଫ୍ ସିଲେକ୍ସନରୁ ସେ ହଟେଇ ଯାଇଛନ୍ତି। କ'ଣ ଗୋଟେ ପୋଷ୍ଟ ଭ୍ୟାକେନ୍ସି ନାହିଁ ନା କ'ଣ ଏଇଟା? ବୋଧହୁଏ ସେ ହଟେଇ ଯାଇଛି ବା ନେଇଯାଇଛନ୍ତି। ଯାହା ବି ହଉ, XYZ, ଆମର 25,271 ପୋଷ୍ଟ ପାଇଁ ଫର୍ମ ବାହାରିଛି। ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ, ଲେଡିଜ୍ ଜେଣ୍ଟସ୍ ସମସ୍ତେ। ଓକେ, ତାପରେ ଏବେ ଆମେ ଜାଣିବା ଏହା ପାଇଁ ବୟସ ଆଉ ଶିକ୍ଷାଗତ ଯୋଗ୍ୟତା କ'ଣ ରଖିଲା। ତ ଆପଣମାନେ ଚିନ୍ତା କରିବାର ଆବଶ୍ୟକତା ହିଁ ନାହିଁ। The vacancy are tentative. Tentative ମାନେ ଇଏ ଚେଞ୍ଜ ହେଇପାରେ। ତ ନମ୍ବର ଆପଣଙ୍କର ୱେବସାଇଟ୍ରେ ହିଁ ଆସିଯିବ ଅପଡେଟ୍ ଏବଂ ଆମର ଯେଉଁ CRPF ଆଉ ଆପଣଙ୍କର ଯେଉଁ ପୋଷ୍ଟ NIAରେ ଆସିନାହିଁ, ସେ ଅପଡେଟ୍ ଆସିଯିବ, ଖୁବ୍ ଶୀଘ୍ର ହିଁ ଆସିଯାଇପାରେ। ଯେହେତୁ ଟେଣ୍ଟାଟିଭ୍ ଦେଇଛି, ଆସିଯାଇପାରେ। ସେଥିପାଇଁ ମନ ଊଣା କରନ୍ତୁ ନାହିଁ, ଫର୍ମ ପକାନ୍ତୁ। ଏବଂ ଆପଣମାନେ ଯେଉଁ CRPF ଆଉ NIA ଯେଉଁ 00 ଅଛି, ତାକୁ ଆପଣ ଲାଷ୍ଟକୁ ବି ମଧ୍ୟ ରଖିପାରିବେ। ଓକେ, ତ ମୁଁ ଆପଣଙ୍କୁ ଯାହା ହିଁ କହିଥିଲି, ଏକ୍ଜାକ୍ଟଲି ସେୟା ହିଁ ହେଇଛି। ବୟସରେ ସେ କାହାରିକୁ ହିଁ କୌଣସି ରିଲାକ୍ସେସନ୍ ଦେଇନାହିଁ। 28ରୁ 23 ବର୍ଷ ମାଗିଛି। 1/8/2021କୁ ହିଁ 28ରୁ 23 ବର୍ଷ ମାଗିଛି, ମାନେ 2/8/1998ରୁ 1/8/2003 ଭିତରେ ଯେଉଁମାନେ ହିଁ ଜନ୍ମ ହେଇଛନ୍ତି, ସେଇମାନେ ହିଁ ଆବେଦନ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏହା ପୂର୍ବରୁ ବହୁତ ଥର କହିଥିଲି ଯେ ପ୍ରତ୍ୟେକ ବର୍ଷ ସେ ଅଗଷ୍ଟ 1କୁ ହିଁ ଆପଣଙ୍କର ବୟସ ମାଗୁଛି। ଏଥର ଯଦି ସେ 21 ଅଗଷ୍ଟକୁ।
2021ର ଅଗଷ୍ଟକୁ ମାଗିଲା, ତାହେଲେ କାହାର ବୟସ ହେବ, କାହାର ନ ହେବ, ଆପଣମାନେ ଚେକ୍ କରିପାରନ୍ତି। ତେବେ ବହୁତ ବଡ଼ ଏଇଟା ଅପଡେଟ୍ ହେଉଛି, ଆମର ଅଗଷ୍ଟ ମାସ 1 ତାରିଖକୁ ହିଁ ବୟସ ମାଗିଛି, 18ରୁ 23 ବର୍ଷ ବୟସ ମାଗିଛି। SC ST candidate ମାନଙ୍କ ପାଇଁ 5 ବର୍ଷ କୋହଳ, OBC candidate ମାନଙ୍କ ପାଇଁ 3 ବର୍ଷ କୋହଳ। ଏକ୍ସ ସର୍ଭିସ ମାନଙ୍କ ପାଇଁ ତ ତାଙ୍କ କଥା ଛାଡ଼ନ୍ତୁ, ସେ ତାଙ୍କର ରିଟାୟାର୍ଡ ପରେ ତାଙ୍କର ସବୁ ସର୍ଭିସ ଅଛି। ଓକେ, ତେବେ ଏଠି ଆମେ OBC 3 ବର୍ଷ ଏବଂ SC ST 5 ବର୍ଷ, ତାମାନେ OBC ପିଲା 26 ବର୍ଷ ପର୍ଯ୍ୟନ୍ତ ଏବଂ SC ST ପିଲା 28 ବର୍ଷ ପର୍ଯ୍ୟନ୍ତ ଏ ଫର୍ମ ଆବେଦନ କରିପାରିବେ। ଓକେ, ଏବେ ଆମେ ଜାଣିବା ଏଜୁକେସନାଲ କ୍ୱାଲିଫିକେସନ ଉପରେ। ଜଷ୍ଟ ମେଟ୍ରିକ ପାସ୍ ହିଁ ମାଗିଛି। ମେଟ୍ରିକ ପାସ୍ରେ କୌଣସି ପରସେଣ୍ଟେଜ ମାର୍କ କିଛି ବି ମାଗି ନାହିଁ ଏବଂ ଏଇଟା 1/8/2021 ସୁଦ୍ଧା ଆପଣ ମାନେ ମେଟ୍ରିକ ପାସ୍ଟି ହିଁ କରିସାରିଥିବା ଦରକାର। ଯେଉଁମାନେ ମେଟ୍ରିକ ପାସ୍ କରିନାହାନ୍ତି, ସେମାନେ ଆବେଦନ କରିପାରିବେନି। କେବଳ ମେଟ୍ରିକ ପାସ୍ ମାଗିଛି ଏବଂ ଏଇ ଯେଉଁ ମେଟ୍ରିକ ପାସ୍ରେ ଆପଣଙ୍କର ଜଷ୍ଟ ପାସ୍ କରିଥିଲେ ମଧ୍ୟ ଆପଣ ଏହାକୁ ଅନଲାଇନ୍ ଆବେଦନ କରିପାରିବେ, କୌଣସି ପରସେଣ୍ଟେଜ ମାଗି ନାହିଁ। ଓକେ, NCC C certificate ଯେଉଁମାନଙ୍କର ଅଛି, 5% ମାର୍କ ଏକ୍ଜାମିନେସନର ହିଁ 5% ମାର୍କ ମିଳିବ। NCC B certificate ଯେଉଁମାନଙ୍କର ଅଛି, ଏକ୍ଜାମର 3% ମାର୍କ ମିଳିବ ଏବଂ NCC ଏ ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି, ଏକ୍ଜାମର 2% ମାର୍କ ତାଙ୍କୁ ବୋନସ୍ ହିସାବରେ ମିଳିବ। ଏବଂ ଏଥିପାଇଁ ଅନଲାଇନ୍ ଆବେଦନ ଆପଣମାନେ କେମିତି କରିବେ? ଅନଲାଇନ୍ ଆବେଦନ ssc.nic.in ସାଇଟ୍ରେ ହିଁ ଆପଣମାନେ ଅନଲାଇନ୍ ଏହାକୁ ଆବେଦନ କରିବେ। ମୁଁ ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଅନଲାଇନ୍ ଆବେଦନ ମୋବାଇଲ ମାଧ୍ୟମରେ ହିଁ କରେଇକି ଆପଣଙ୍କୁ ଦେଖେଇଦେବି। ଆପଣମାନେ ଏହାକୁ ଅନଲାଇନ୍ ଆବେଦନ କରିପାରିବେ ଆରାମସେ। ଗୋଟେ ବହୁତ ବଡ଼ କଥା ମନେ ରଖନ୍ତୁ, ଯଦି ଆପଣ ଫର୍ମ ଭରୁଛନ୍ତି, ଫର୍ମ ଭରିଲା ବେଳେ ଗୋଟିଏ ବି ଜିନିଷ ଭୁଲ କରିବେ ନାହିଁ, କୌଣସି ଟିକିଏ ବି ଭୁଲ କରିବେ ନାହିଁ, ନଚେତ ଆପଣଙ୍କର ଫର୍ମ ରିଜେକ୍ଟ ହେଇପାରେ ଏବଂ ଆପଣ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇପାରନ୍ତି। ଓକେ, ଟିକିଏ ବି ଫର୍ମ ଯଦି କୌଣସି ଜାଗାରେ ଭୁଲ ଭାଲ ରହୁଛି, ତାହେଲେ ସେମାନେ ରିଜେକ୍ଟ କରିଦେବେ। ସେମାନେ ଡକୁମେଣ୍ଟଲି ବହୁତ ଷ୍ଟ୍ରିକ୍ଟଲି ଚେକ୍ କରନ୍ତି। ଏଥର ଯେଉଁ SSC GD ପାଇଛନ୍ତି, ତ ସେମାନେ ହିଁ କହିଛନ୍ତି। ତେବେ କୌଣସି ଭୁଲ କରିବେ ନାହିଁ। ଓକେ, ଆପ୍ଲିକେସନ ଫି 100 ଟଙ୍କା ହିଁ ପଡ଼ୁଛି। ଆପ୍ଲିକେସନ ଫି ଯେଉଁ 100 ଟଙ୍କା ପଡ଼ୁଛି, ଏଥିରେ SC ST candidate ମାନଙ୍କ ପାଇଁ, ଏକ୍ସ ସର୍ଭିସ ମାନଙ୍କ ପାଇଁ କୌଣସି ପଇସା ପଡ଼ୁନାହିଁ ଏବଂ ଲେଡ଼ିଜ୍ ମାନଙ୍କ ପାଇଁ କୌଣସି ପଇସା ପଡ଼ିବ ନାହିଁ। ଆପଣମାନେ ଅନଲାଇନ୍ ଏହାକୁ ଆବେଦନ କରିବେ ଏବଂ ଅନଲାଇନ୍ ଆବେଦନ ଆପଣ କେମିତି କରନ୍ତି, ତାହା ଉପରେ ମୁଁ ଡିଟେଲ୍ସରେ ଗୋଟେ ଭିଡ଼ିଓ ବନେଇଦେବି ନେକ୍ସଟ ଭିଡ଼ିଓରେ। ଆପଣମାନେ ତାହାକୁ ଚେକ୍ କରିକି ଆପଣ ନିଜ ନିଜର ଫର୍ମ ଭରିପାରିବେ। ଏକ୍ଜାମ ସେଣ୍ଟର ଆପଣମାନେ ଚୁଜ୍ କରିବା ବେଳେ ଏଠି ଚୁଜ୍ କରିବେ, ବାଲେଶ୍ୱର ଏକ୍ଜାମ ସେଣ୍ଟର ଅଛି, ଭୁବନେଶ୍ୱର ଅଛି, କଟକ ଅଛି, ଢେଙ୍କାନାଳ ଅଛି, ରାଉରକେଲା ଅଛି, ସମ୍ବଲପୁର ଅଛି। ଓକେ, ତ ଏତିକିରୁ ହିଁ ଆପଣ ଏଇ ଏକ୍ଜାମ ସେଣ୍ଟର ଚୁଜ୍ କରିବେ ଏବଂ ଇଷ୍ଟର୍ଣ୍ଣ ରିଜନ୍ ପାଇଁ, ଆମର ଓଡ଼ିଶା ପାଇଁ ହିଁ ଏଠି ଅଛି। ଇଷ୍ଟର୍ଣ୍ଣ ରିଜନରେ ଯାଉଛି ଆଣ୍ଡାମାନ ନିକୋବର, ଝାଡ଼ଖଣ୍ଡ, ସିକିମ, ୱେଷ୍ଟବେଙ୍ଗଲ, ଓଡ଼ିଶା ରହୁଛି। ଆମର ଓଡ଼ିଶା ପାଇଁ ମୁଁ ଯେତିକିଟା ଏକ୍ଜାମ ସେଣ୍ଟର କହିଲି, ତ ସେହି ଏକ୍ଜାମ ସେଣ୍ଟର ଆପଣ ଚୁଜ୍ କରିବେ ଏବଂ ଏକ୍ଜାମ ସେଇ ଜାଗାରେ ହିଁ ଆପଣଙ୍କର ହେବ। ଆପଣ ଯାଇକି ସେଇଠି ହିଁ ଫାଷ୍ଟ ରିଟିନ୍ ଦେବେ। ଓକେ, ସର୍ବା ପ୍ରଥମେ ଆପଣଙ୍କର ରିଟିନ୍ ହେବ, ତାପରେ ଫିଜିକାଲ ହେବ ଏବଂ ତାପରେ ମେଡିକାଲ ହେବ, ଡକୁମେଣ୍ଟ ଭେରିଫିକେସନ ହେବ, ତାପରେ ମେଡିକାଲ ଏକ୍ଜାମିନେସନ ହେବ, ତାପରେ ରିଭ୍ୟୁ ମେଡିକାଲ ଏକ୍ଜାମିନେସନ ହେବ। ତ ପ୍ରଥମେ ଆପଣ ଦେଖିବା ଯେ ଆପଣଙ୍କର ଯେତିକି ଫର୍ମ ପକାଯିବ, ସେଥିରେ ଆପଣଙ୍କ ସମସ୍ତଙ୍କର ହିଁ ଆଡମିଟ୍ କାର୍ଡ଼ ଆସିବ। ସମସ୍ତେ ହିଁ ଦେଇପାରିବେ ଏଥିରେ ଏକ୍ଜାମ। ଏଥିରେ ରିଜନିଂ ରହୁଛି 25ଟା କ୍ୱେଶ୍ଚନ୍ 25 ମାର୍କ, ଜେନେରାଲ ଆୱାରନେସ୍ ରହୁଛି 25ଟା କ୍ୱେଶ୍ଚନ୍ 25 ମାର୍କ। ଓକେ, ଏବଂ ମ୍ୟାଥମେଟିକ୍ସ ରହୁଛି 25ଟା କ୍ୱେଶ୍ଚନ୍ 25 ମାର୍କ, ଇଂଲିଶ ରହୁଛି 25ଟା କ୍ୱେଶ୍ଚନ୍ 25 ମାର୍କ ଏବଂ 90 ମିନିଟ୍ ଟାଇମ୍ ରହିବ। ଦେଖନ୍ତୁ, ଆପଣ ଫର୍ମ ପକାଇଲା ବେଳେ ଆପଣ ହିନ୍ଦୀ ବହି ବା ଇଂଲିଶ ବହି ବି ପଢ଼ିପାରନ୍ତି, କିଛି ଅସୁବିଧା ନାହିଁ। ମାନେ ଯେତେବେଳେ ଆପଣ ଏହା ପାଇଁ ରେଡ଼ି ହେବେ, ଓକେ, ତ ମୁଁ ଆପଣମାନଙ୍କୁ ଜେନେରାଲ ନଲେଜ ଉପରେ ଗୋଟେ ବହି ଡେସ୍କ୍ରିପସନରେ ଦେଇଦେଉଛି। ଓକେ, ତ ଏଠି ଆଉ ଜେନେରାଲ ଇଂଲିଶ ଉପରେ ଗୋଟେ ମଧ୍ୟ ବହି ଦେଇଦେଉଛି। ଆଉ ଆପଣ ତାପରେ ଡେସ୍କ୍ରିପସନରେ ହିନ୍ଦୀ ଇଂଲିଶର ବହି ମଧ୍ୟ ପାଇପାରିବେ। ତ SSC ଜିଡିର ସ୍ପେଶାଲ ବହି ମଧ୍ୟ ପାଇପାରିବେ। ଓକେ, ତ ଆପଣମାନେ ଅର୍ଡ଼ର କରିକି ମଧ୍ୟ ତା ପାଇଁ ରେଡ଼ି ହେଇପାରିବେ। ଏଠି ସିଲାବସ୍ ମଧ୍ୟ ଆପଣ ଦେଖିପାରିବେ ଯେ କି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ କ'ଣ କ'ଣ କୋଉଥିରୁ କ୍ୱେଶ୍ଚନ୍ ଆସିବ। ଏଠି ଦେଖନ୍ତୁ, ମୁଁ ୟା ସ୍ପେଶିଆଲ ଗୋଟେ ଭିଡ଼ିଓ ସିଲାବସ୍ ଉପରେ ହିଁ ବନେଇଦେବି, ଆପଣମାନେ ଦେଖିପାରିବେ। ଏଇଟା ଭିଡ଼ିଓ ବହୁତ ଲମ୍ବା ହେଉଛି। ଜେନେରାଲ ନଲେଜରେ ମଧ୍ୟ ସିଲାବସ୍ ଏଇଠି ହିଁ ଅଛି ଏବଂ ମ୍ୟାଥମେଟିକ୍ସରେ ମଧ୍ୟ ସିଲାବସ୍ ଏଇଠି ହିଁ ଅଛି। ଓକେ, ଏବଂ ତା ସହିତ ଇଂଲିଶରେ ସିଲାବସ୍ ମଧ୍ୟ ଏଇଠି ହିଁ ଅଛି, ଆପଣମାନେ ଚେକ୍ କରିପାରିବେ। ଓକେ, ତାପରେ physical efficiency test, physical efficiency test, physical standard test ହେବ। ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଷ୍ଟାଣ୍ଡାର୍ଡ ଟେଷ୍ଟରେ ଆପଣ ଏଇଠି ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଅଛି 1600 ମିଟର ରନିଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 8.5 ମିନିଟ୍ ଭିତରେ, 5 କିଲୋମିଟର ରନିଂ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 24 ମିନିଟ୍ ଭିତରେ। ଓକେ, ତ ଏଇଟା ଲଦାଖ ପାଇଁ ଅଛି, ଏଇଟା ଆମର ଓଡ଼ିଶା ପିଲାମାନଙ୍କ ପାଇଁ କିଛି ଆବଶ୍ୟକ ନାହିଁ। ତାପରେ ଆମର ଫିଜିକାଲ ମାନେ ଷ୍ଟାଣ୍ଡାର୍ଡ ଟେଷ୍ଟ, ସେଥିରେ ହାଇଟ୍ ଅଛି 170 ସେଣ୍ଟିମିଟର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 157 ସେଣ୍ଟିମିଟର। ଓକେ, ଏବଂ ଏଠି ଆମର କେବଳ SC ST ମାନଙ୍କ ପାଇଁ ହିଁ ଦେଖନ୍ତୁ, ଏଠି କେବଳ SC ମାନଙ୍କ ପାଇଁ କୌଣସି ସେମାନେ ରିଲାକ୍ସେସନ୍ କରିନାହାନ୍ତି। ତ ST candidate ମାନଙ୍କ ପାଇଁ 162.5 ହିଁ ଅଛି ଏବଂ 150 ଅଛି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, 162.5 ଅଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତେବେ ହାଇଟ୍ ଆପଣ 170 ସେଣ୍ଟିମିଟର, ଓକେ, ଏବଂ ମେଲ୍ କ୍ୟାଣ୍ଡିଡେଟ୍ ମାନେ ସମସ୍ତଙ୍କ ପାଇଁ, ଫିମେଲ୍ 157 ଏବଂ SC STରେ 162.5 ମେଲ୍ ଏବଂ 150 ହେଉଛି ଫିମେଲ୍ କ୍ୟାଣ୍ଡିଡେଟ୍। ଏତିକିରୁ ହାଇଟ୍ ଏତିକିରୁ ଉର୍ଦ୍ଧ୍ୱ ହେଉଥିବା ଆବଶ୍ୟକ। ଓକେ, ଚେଷ୍ଟ 80 ସେଣ୍ଟିମିଟର ଅନଏକ୍ସପେଣ୍ଡେଡ ଏବଂ ଏକ୍ସପେଣ୍ଡେଡ ହେଉଛି 5 ସେଣ୍ଟିମିଟର। ଆପଣ ଯଦି ଚେଷ୍ଟ ଯେତିକି ଅଛି ସେତିକି ମିନିମମ୍ଟା ଆପଣଙ୍କ ଚେଷ୍ଟ 80 ଆଉ 5 ସେଣ୍ଟିମିଟର ଏକ୍ସପେଣ୍ଡ କରୁଥିବା ଦରକାର 85। ଆଉ SC ST candidate କେବଳ ST candidate ମାନଙ୍କ ପାଇଁ 76ରୁ ଏବଂ 5 ସେଣ୍ଟିମିଟର ଏକ୍ସଟେନସନ୍ କରୁଥିବା ଦରକାର 81 ପର୍ଯ୍ୟନ୍ତ। ଓକେ, ଏବଂ ଲେଡ଼ିସ୍ ମାନଙ୍କ ପାଇଁ କୌଣସି ଚେଷ୍ଟର ଆବଶ୍ୟକ ନାହିଁ। ଓକେ, ୱେଟ୍ ରିଲେଟେଡ୍ ଆପଣଙ୍କୁ ମୁଁ କହୁଛି, ୱେଟ୍ ରିଲେଟେଡ୍ରେ ଏଠି ଦେଇଛି ଯେ ୱେଟ୍ କେତେ କ'ଣ ହେଉଥିବା ଆବଶ୍ୟକ ଏପରେ ଦେଇଛି, ମୁଁ ଆପଣଙ୍କୁ ଚେକ୍ କରିଦେବି। ମେଡ଼ିକାଲ ମାନେ height and age as per medical standard ହିସାବରେ ଆପଣଙ୍କର ୱେଟ୍ ହେଉଥିବା ଦରକାର। ତାପରେ ଆପଣ SSC GD wait ମାରିକି ବି ନେଟ୍ରେ ଆପଣ ଚେକ୍ କରିପାରିବେ, ନଚେତ ମୁଁ ମୋର ଟେଲିଗ୍ରାମ ଛାଡ଼ିଦେବି, ଆପଣମାନେ ଦେଖିପାରିବେ। ତାପରେ ହେଲା medical examination। Medical examination specially medical ଉପରେ ହିଁ ଗୋଟେ ଡିଟେଲ୍ସରେ ହିଁ ଭିଡ଼ିଓ ମୁଁ ବନେଇଦେବି ଆଉ ଆପଣ ଚେକ୍ କରିନେବେ। ଓକେ, ମେଡ଼ିକାଲ ଏକ୍ଜାମିନେସନ୍ ଆପଣ ଦେଖୁଥିବେ ଏଠି ଯେ ମେଡ଼ିକାଲ ଏକ୍ଜାମିନେସନ୍ରେ କ'ଣ କ'ଣ ସବୁ ଅଛି। ଓକେ, ତାପରେ ରହିଲା ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍, ଫିଜିକାଲ ଷ୍ଟାଣ୍ଡାର୍ଡ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ସମୟରେ ହିଁ ପରେ ହିଁ ଆପଣଙ୍କର ହେବ ମେଡ଼ିକାଲ ଷ୍ଟାଣ୍ଡାର୍ଡ। ମୁଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ ଉପରେ ଆପଣଙ୍କୁ ଡିଟେଲ୍ସରେ କହିଦେବି। ଓକେ, ଡକୁମେଣ୍ଟ ହିସାବରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ରହିଲା, NCC certificate ରହିଲା। ଓକେ, ଯଦି ଆପଣ କେତେବେଳେ ଆଡ଼ମିଟ୍ କାର୍ଡ଼ ନ ପାଆନ୍ତି, ତାହେଲେ ଏଇ ନମ୍ବର ହିଁ ଆପଣ କଣ୍ଟାକ୍ଟ କରିବେ। ଆଡ଼ମିଟ୍ କାର୍ଡ଼ ଯଦି ସେତେବେଳେ ନ ଆସିଲା, ଆପଣ ଯଦି ଆଡ଼ମିଟ୍ କାର୍ଡ଼ ଅନଲାଇନ୍ ନ ପାଉଛନ୍ତି, ତେବେ ଏଇ ନମ୍ବରରେ କଣ୍ଟାକ୍ଟ କଲେ ସେମାନେ ଆପଣଙ୍କୁ ହେଲ୍ପ କରିବେ। ଏଇ ଡକୁମେଣ୍ଟ ହିସାବରେ ଭୋଟର I card ହଉ ବା ଆଧାର କାର୍ଡ଼ ହଉ, ଡ୍ରାଇଭିଂ ଲାଇସେନ୍ସ, ପାନ୍ କାର୍ଡ଼, ଯେକୌଣସି ହଉ, ଗୋଟେ ଡକୁମେଣ୍ଟ ଆପଣଙ୍କ ପାଖରେ ରହିଥିବା ଦରକାର। ଡେଟ୍ ଅଫ୍ ବାର୍ଥ ଶୋ ହେଉଥିବ ସେଥିରେ। ଓକେ, ତ ଭୋଟର ମାନେ ଅରିଜିନାଲ, ଓକେ, ଅରିଜିନାଲ ସେତେବେଳେ ହିଁ ସେମାନେ ଏଟାକୁ ଭେରିଫିକେସନ୍ କରିବେ। ତ ଏଥିରେ ଯେକୌଣସି ଡକୁମେଣ୍ଟ ଗୋଟେ ଆପଣଙ୍କ ପାଖରେ ଥିବା ନିହାତି ଦରକାର। ସିଲେକ୍ସନ୍ କେମିତି କ'ଣ କରିବେ ଆପଣଙ୍କୁ? ସିଲେକ୍ସନ୍ ଫାଷ୍ଟ ଆପଣ ରିଟିନ୍ ହେବ, ରିଟିନ୍ ପରେ ଫିଜିକାଲ ହେବ। ଫିଜିକାଲରେ କୌଣସି ମାର୍କ ନାହିଁ। ରିଟିନ୍ ଯେଉଁ ହେବ, ରିଟିନ୍ରେ ଆପଣଙ୍କର ସମସ୍ତଙ୍କ ପାଇଁ 35% ମିନିମମ୍ କ୍ୱାଲିଫାଇ ମାର୍କ ଅଛି। SC ST OBC ମାନଙ୍କ ପାଇଁ 33% ଅଛି। ଓକେ, ତ ଆପଣ ଯଦି ଏଥିରେ କ୍ୱାଲିଫାଇ କରିଦେଉଛନ୍ତି ଏତିକି ମାର୍କରୁ ଅଧିକ ରଖିକି, ତାପରେ ଆପଣଙ୍କର NCC C, NCC B, NCC A counting ହେବ, ନହେଲେ ଏଇଟା ମଧ୍ୟ କାଉଣ୍ଟିଂ ହେବ ନାହିଁ। ତେବେ ରିଟିନ୍ ଆପଣ ରିଟିନ୍ରେ ହିଁ ଆପଣ ଏତିକି ମାର୍କ ରଖି ପାସ୍ କଲେ ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ହିସାବରେ ଆପଣଙ୍କୁ ଏଲାଉ କରାଯିବ। କେବଳ ଛଅଟା ଡିପାର୍ଟମେଣ୍ଟ ପାଇଁ ଆପଣଙ୍କର ସିଲେକ୍ସନ୍ ଆପଣମାନେ ଦେଇପାରିବେ ଏଠି। ଏବଂ ଏଥିପାଇଁ ଦେଖନ୍ତୁ, ଏଠି ଦେଇଛି ଯେ ଆପଣଙ୍କ ପ୍ରାୟୋରିଟି ଦେବେ ଯେଉଁ ଆମର BSF ଯଦି ଦେଉଛନ୍ତି ଫାଷ୍ଟ ଏ, CISF ଯଦି ଦେଉଛନ୍ତି ବି, SSB ଦେଉଛନ୍ତି ଯଦି ଡି, ITBP ଦେଉଛନ୍ତି E, F, SSF। Okay, ତେବେ ଏଠି ଆପଣ କେମିତି ଫାଷ୍ଟ ପ୍ରାୟୋରିଟି ସିଲେକ୍ସନ୍ ସବୁ ଦେବେ, ତା ଉପରେ ମୁଁ ଡିଟେଲ୍ସରେ ଗୋଟେ ଭିଡ଼ିଓ ସ୍ପେସିଆଲି କହିଦେବି। ତଥାପି ଯଦି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଆପଣ ଦେବେ SSF, ସେକେଣ୍ଡରେ ଆପଣ ଦେବେ CISF, ଥାର୍ଡରେ ଆପଣ ଦେବେ, ଆପଣ BSF ଦେବେ ବା SSB ଦେବେ, ITBP ଦେବେ, ଆସାମ ରାଇଫଲ ଦେବେ, ତାପରେ ଯାହା ଆପଣଙ୍କ ଇଚ୍ଛା ଦେଇପାରିବେ। ଓକେ, ତ ଫାଷ୍ଟ SSF ଦେବେ, ସେକେଣ୍ଡରେ ଆପଣ CISF ଦେବେ, ନଚେତ ଆପଣ ଫାଷ୍ଟ ବି CISF ଦେଇପାରନ୍ତି, ତାପରେ ସେକେଣ୍ଡରେ SSF ଦେଇପାରନ୍ତି। ଓକେ, କିନ୍ତୁ SSFଟା ଫାଷ୍ଟ ଦେବେ, CISF ଦେବେ, ତାପରେ ଆପଣ ITBP ଦେବେ ବା SSB ଦେବେ, ଆସାମ ରାଇଫଲ ଦେବେ, ଏମିତି ଦେଇକି ଆପଣ, କିନ୍ତୁ ଫାଷ୍ଟ CISF ବା SSF ହେବା ନିହାତି ଆବଶ୍ୟକ। ଓକେ, ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ ହେଉଛି, ତେବେ ଆପଣ ଏଇ କୋଲକାତାର ନମ୍ବରଟା ରଖିଥିବେ, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ଏଇ ନମ୍ବରରେ ଆପଣଙ୍କୁ ସେମାନେ ନିଶ୍ଚିତ ହେଲ୍ପ କରିବେ। ଓକେ, ଫର୍ମଟା ହିଁ ଆପଣଙ୍କର ଏମିତି ହିଁ ଭରାଯିବ। ଫର୍ମ ଯେତେବେଳେ ମୁଁ ଭରିବି, ଆପଣଙ୍କୁ ଡିଟେଲ୍ସରେ ହିଁ କହିଦେବି।
ଓକେ, ଡକୁମେଣ୍ଟ ହିସାବରେ ଫର୍ମରେ ଭରିଲା ବେଳେ କ'ଣ କ'ଣ ଆପଣଙ୍କ ରେଜିଷ୍ଟ୍ରେସନ, ଫାଷ୍ଟ ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ ହେବ। ମୋବାଇଲ ନମ୍ବର, ଇମେଲ ଆଇଡି ଆଉ ଆଧାର କାର୍ଡର ହିଁ ନମ୍ବରଟା ଏଠି ମାଗୁଛି। ଓକେ, ଆଉ ମ୍ୟାଟ୍ରିକ ର ପାସିଂ ଯେଉଁ ରୋଲ ନମ୍ବରଟା ମାଗୁଛି। ଓକେ, ତେବେ ଆପଣ ସେତିକି ଦେଇକି ଫାଷ୍ଟ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ ତାପରେ ଆପଣ ଫର୍ମ ଫିଲ୍ଅପ୍ କରିବେ ଓ ମେଲ୍ ଆଇଡି ଆଉ ମୋବାଇଲ ନମ୍ବର ସବୁବେଳେ ମନେ ରଖିଥିବେ, ନିଜ ପାଖରେ ରଖିଥିବେ ଏବଂ ଓଟିପି ଆପଣଙ୍କୁ ଆସିବ। ଓକେ, ଏବଂ ତାପରେ ଆପଣ ଫର୍ମ ଫିଲ୍ଅପ୍ ହେବ। ଫର୍ମଟା କେମିତି କ'ଣ ଫିଲ୍ଅପ୍ ହେଉଛି ଏଠି ଦେଇଦେଇଛି, ବେସିକ୍ ଡିଟେଲ୍ସ ମଧ୍ୟ ଦେଇଦେଇଛି। ତାପରେ ଫର୍ମ, ଆଧାର କାର୍ଡ, ମୋବାଇଲ ନମ୍ବର, ଓକେ, ଏସବୁ ଦେଇଦେଇଛି ଏଠି। ତାପରେ ଏଠି ଫର୍ମ ପୁରା ଫୁଲ୍ ଫର୍ମ ମଧ୍ୟ କେମିତି କେମିତି ସାମ୍ପଲ୍ ଫର୍ମ, ବାପା ନାଁ, ମା ନାଁ ସବୁ କେମିତି କ'ଣ ଆପଣ ଡେଟ୍ ଅଫ୍ ବାର୍ଥ ଯାହା ସବୁ ଅଛି ଫିଲ୍ଅପ୍ କରିବେ, ମୁଁ ଏକୁ ଡିଟେଲ୍ସରେ ହିଁ ଆପଣଙ୍କୁ କହିଦେବି। ଓକେ, ତାପରେ ଏଠି ଆପଣ ଦେଖନ୍ତୁ, ଏ ଟୁ ଜେଡ୍ ପୁରା ଡିଟେଲ୍ସରେ ଅଛି। ଏଇଟାକୁ ଚେକ୍ କରିକି ମଧ୍ୟ ଆପଣ ଫର୍ମ ଆବେଦନ କରିପାରିବେ। ପାର୍ଟ 2 ଅନଲାଇନ୍ ଆପ୍ଲିକେସନ ମଧ୍ୟ ଏଠି ଅଛି ଏବଂ ଅନଲାଇନ୍ ଆପ୍ଲିକେସନ କେମିତି ଫର୍ମ ଫିଲ୍ଅପ୍ କରିବେ ମୁଁ ନେକ୍ସଟ ଭିଡ଼ିଓରେ କହିବି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଓକେ, ଏଇଟା ହେଉଛି ପୁରା ଡିଟେଲ୍ସରେ ହିଁ ତାର ଭିଡ଼ିଓଟା। ଆଉ PDF file ଆପଣମାନେ ଚେକ୍ କରିନିଅନ୍ତି, ଚେକ୍ କରିନେବେ ମଧ୍ୟ। ଆଉ ଏଠି ଦେଖନ୍ତୁ, ସିଲେକ୍ସନ କେମିତି କ'ଣ ଦେବେ, ପ୍ରିଫରେନ୍ସ କେମିତି କ'ଣ ଦେବେ, ତାହା ମଧ୍ୟ ଏଠି ଉଲ୍ଲେଖ ରଖାଯାଇଛି। ଓକେ, ଫଟୋ ସିଗ୍ନେଚର ଦେଇକି ଆପଣ ଏଠି ସବମିଟ୍ କରିବେ ମଧ୍ୟ ଅଛି। ଏଠି ରହୁ SC ST ଯେଉଁମାନେ, ତାଙ୍କର ସାର୍ଟିଫିକେଟଟା ଏମିତି ହିଁ ଫର୍ମାଟ ହେଇଥିବା ଦରକାର। ଏଇ ଯେଉଁ ଫର୍ମାଟଟି, ଆପଣ ଏଇ ଫର୍ମାଟଟି ଡାଉନଲୋଡ କରିବେ, ପ୍ରିଣ୍ଟ ଆଉଟ୍ କରିବେ। ଓକେ, ପ୍ରିଣ୍ଟ ଆଉଟ୍ କଲା ପରେ ଆପଣ ଯାହା ଯାହା ସବୁ ଅଛି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ ଆପଣଙ୍କର ଏଇଟାକୁ ଦେଖନ୍ତୁ, ଏଇଟା ସବୁ ପୁରା ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଇକି ଆପଣ ସିଗ୍ନେଚର ମାରିକି ଆପଣ ଏଇଟାକୁ ଦେଇପାରିବେ। ଆଉ ଯେଉଁ OBC certificate ଯେଉଁଟା ଅଛି, ଏଇଟା ହିଁ ତାର ସେଣ୍ଟ୍ରାଲ ଫର୍ମାଟ। ଏଇ ସେଣ୍ଟ୍ରାଲ ଫର୍ମାଟ ହିସାବରେ ଆପଣ ମଧ୍ୟ ଏଥିରେ ଯାହା ଅଛି ଆପଣଙ୍କର OBC certificate, ଏଇଟା ସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଇକି ଆପଣ ସିଲ୍ ମାରିକି ମଧ୍ୟ ଏଇଟାକୁ ମଧ୍ୟ ଦେଇପାରିବେ। ଓକେ, ଇଏ ଥିଲା ପୁରା ଡିଟେଲ୍ସ। ଯେଉଁମାନେ ମିଲିଟାନ୍ସି ଏରିଆରେ, ଯେଉଁମାନେ ଭାବୁଥିଲେ ଯେ ସାର୍ ଆମର ନକ୍ସଲ ଏରିଆରେ ଯାଉଛି କି ନାହିଁ, ଦେଖନ୍ତୁ, ଏଥର ସେ ଉଲ୍ଲେଖ ରଖିଛି, 15ଟା ଡିଷ୍ଟ୍ରିକ୍ଟ ନକ୍ସଲ ଏରିଆରେ ଯାଉଛି। ଅନୁଗୁଳ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, କଳାହାଣ୍ଡି ଏବଂ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼। ଓକେ, ତ ଏମାନେ ସବୁ ମିଲିଟାନ୍ସି ଏରିଆରେ ଯାଉଛନ୍ତି ବା ଆମର ନକ୍ସଲ ଏରିଆରେ ଯାଉଛନ୍ତି। ଏମାନଙ୍କୁ ମାନେ ସୁବିଧା ମଧ୍ୟ ମିଳିବ। ଯେମିତିକି ଏଥିରେ ସୁବିଧା ମାନେ କ'ଣ ନା ଆପଣଙ୍କର ଏଥିରେ ଯାହା ସିଲେକ୍ସନ ଯିବ, ଏଥିରେ ସବୁ ମିଲିଟାନ୍ସି ଏରିଆରେ ହିଁ କମ୍ ସିଲେକ୍ସନ ଯାଏ। ଇଏ ଥିଲା ପୁରା ଡିଟେଲ୍ସ। ଆପଣଙ୍କର ଯାହା ବି ଡାଉଟ୍ ଥାଏ, ମୁଁ ଗୋଟି ଗୋଟି କରି ଭିଡ଼ିଓ ନେକ୍ସଟ ଟାଇମ୍ ଆପଣଙ୍କୁ ବନେଇକି ସବୁ ହିଁ ଦେବି, ଆପଣମାନେ ଅପେକ୍ଷା କରିଥିବେ। ଓକେ, ଆଉ ଯାହା ଡାଉଟ୍ ଥିବ, ମୁଁ ଆପଣଙ୍କୁ ଅନଲାଇନ୍ ଫର୍ମ ଭରିବା ଠାରୁ ଆରମ୍ଭ କରିକି ସବୁ ଏ ଟୁ ଜେଡ୍ ଡିଟେଲ୍ସରେ ହିଁ କହିଦେବି। ତ ଆଜି ପାଇଁ ଏତିକି ରହୁଛି। ଆଉ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛି, ଧନ୍ୟବାଦ।